ଏଭ୍ରିୱାନ୍, ସମସ୍ତଙ୍କୁ ଆଜିର କ୍ୱିକ୍ ରିଭିଜନ କ୍ଲାସ୍ରେ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ମାତ୍ର 12 ମିନିଟ୍ରେ 70ଟା କ୍ୱେଶ୍ଚନ୍ ମନେ ରଖିବା ପାଇଁ ଟ୍ରାଏ କରିବା। ସବୁତକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦିଆଯାଉଛି, ଯେଉଁଟାକି ଆପଣଙ୍କର ବାରମ୍ବାର ପରୀକ୍ଷାରେ ପଚରାଯାଉଛି। ଆଉ ଯଦି ଆପଣମାନେ ଜିଏସ୍ରେ ଭଲ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମର ଯେଉଁ ଇ ବୁକ୍ ଅଛି, ଏହାକୁ ଫଲୋ କରିପାରିବେ। ବହୁତ ବଢ଼ିଆ ବଢ଼ିଆ 20,000 କ୍ୱେଶ୍ଚନ୍ ଦିଆଯାଇଛି, ମାନେ A to Z question ଆପଣ ଓଡ଼ିଶାର ଯାହା ବି ପରୀକ୍ଷା ହେଇଥାଏ, ସବୁତକ କ୍ୱେଶ୍ଚନ୍ ଏଇଥିରେ ମିଳିଯିବ ଆପଣଙ୍କୁ। ମାତ୍ର 89ରେ ଆଭେଲେବୁଲ୍ ଅଛି। ଯଦି ଏହାର ପେପର ବୁକ୍ ଆପଣ ଚାହିଁବେ, ପାଖାପାଖି 420 ପଡ଼ିଯିବ ଆପଣଙ୍କୁ। କିନ୍ତୁ ଏହାର ଇ ବୁକ୍ ଭର୍ସନ୍ ମାତ୍ର 89 ମାନେ ମିଳିଯିବ। ଆପଣମାନେ odiaguide.in ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ରୁ ଏହାକୁ ନେଇକି ପ୍ରାକ୍ଟିସ୍ କରନ୍ତୁ। ଠିକ୍ ଅଛି। ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଦିଆଯାଇଛି, ଯେଉଁଟାକି ଆପଣଙ୍କର ପରୀକ୍ଷାରେ ବାରମ୍ବାର ପଚରାଯାଉଛି, ନହେଲେ ବହୁତ ମିସ୍ କରିବେ ଆପଣମାନେ। ପ୍ରଥମ କ୍ୱେଶ୍ଚନ୍ ଦେଇଛି ଆପଣଙ୍କର ମୋବାଇଲ ସ୍କ୍ରିନ୍ ଉପରେ, ଯେଉଁ ଦାଣ୍ଡି ମାର୍ଚ୍ଚ ହେଇଥିଲା, ଏଇଟା କେଉଁ ବର୍ଷ ହେଇଥିଲା? ଆମେ ଜାଣିଛୁ 12 ମାର୍ଚ୍ଚ 1930 ମସିହାରେ ହେଇଥିଲା। ତାପରେ ଏଟିଏମ୍ର ଫୁଲ୍ ଫର୍ମ ପଚାରିଛି। ଏହାକୁ ଆମେ କ'ଣ କରୁଛୁ? ଅଟୋମେଟେଡ୍ ଟେଲର ମେସିନ୍ କୁହାଯାଇଥାଏ। କ୍ୱେଶ୍ଚନ୍ ତ ବହୁତ ଲମ୍ବା ଦେଇଛି, କିନ୍ତୁ ତାକୁ ଆମେ ସର୍ଟରେ କରୁଛୁ। ଏଟିଏମ୍ର ଫୁଲ୍ ଫର୍ମ ମାଗିଛି ମାନେ ଏହାକୁ ଅଟୋମେଟେଡ୍ ଟେଲର ମେସିନ୍ ହିଁ କୁହାଯାଇଥାଏ। ତାପରେ ଅଛି, ଯେଉଁ ରାଜ୍ୟସଭା ମେମ୍ବର ହେଇଥାନ୍ତି, ତାଙ୍କର କାର୍ଯ୍ୟକାଳ କେତେ ବର୍ଷ ପାଇଁ ହେଇଥାଏ? ମାତ୍ର 6 ବର୍ଷ ପାଇଁ ହେଇଥାଏ। ଲୋକସଭା ପ୍ରାର୍ଥୀ ପାଇଁ କେତେ ବର୍ଷ ହେଇଥାଏ? 5 ବର୍ଷ ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି जो which among the following state has topped the fourth state food safety index 2021-22 of the Food Safety and Standard Authority of India, FSSAI? ମାନେ जो state food safety index 2021-22ରେ କେଉଁ ଷ୍ଟେଟ୍ ଯେଉଁଟାକି ଟପ୍ ର୍ୟାଙ୍କ ରଖିଥିଲା? ସେଟା ହେଉଛି ତାମିଲନାଡ଼ୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ଦୁର୍ଗ ଆଇରନ୍ ଓର୍ ମାଇନ୍ ଏଇ ଯେଉଁ ରହିଛି, ଏଇଟା କେଉଁଠି ଅଛି? ଏଇଟା ରହିଛି ଛତିଶଗଡ଼ରେ। ଏ ଅପସନ୍କୁ ଆମେ ରାଇଟ୍ କରୁଛୁ। ତାପରେ କାକ୍ଟି ହେଲା, ତାପରେ ବବୁଲ ହେଲା, ତାପରେ ବେର୍ ହେଲା, ଏସବୁ ହେଉଛି କେଉଁ ଟାଇପ୍ର ଫରେଷ୍ଟ କୁହାଯାଇଥାଏ ସବୁ? ୟାକୁ କୁହାଯାଇଥାଏ ଟ୍ରପିକାଲ ଥର୍ନ ଫରେଷ୍ଟ କୁହାଯାଇଥାଏ। The species cacti, babul and ber are the example of which of the following type of forest? ଏଟା tropical thorn forest. Next question ଅଛି, which of the following is responsible for the floating of ship on water? ମାନେ ଯେଉଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ପାଣିରେ ଜାହାଜ ଭାସିବା ପାଇଁ ଦାୟୀ ଅଟେ? ଏଟା ହେଉଛି BONC କୁହାଯାଇଥାଏ। ଡି ଅପସନ୍କୁ ରାଇଟ୍ କୁହାଯାଉଛି, BONC, ଯେଉଁଟାକି ଯେଉଁ ଜାହାଜ ପାଣିରେ ଭାସୁଛି, ତା ପାଇଁ ଇଏ ରେସ୍ପନ୍ସିବୁଲ୍ ହୋଇଥାଏ। ସଲଫରର ପ୍ରତୀକ କ'ଣ ପଚାରିଛି। ୟାକୁ ଆମେ କହୁଛୁ SU ତ ଭୁଲ ହେବ, SP ଭୁଲ ହେବ, SR ଭୁଲ ହେବ, ଏଟା ହେଉଛି ଏସ୍ କୁହାଯାଇଥାଏ। Which award is given to recognize a distinguished service of a high order to the nation? ଦେଶ ପାଇଁ ଉଚ୍ଚସ୍ତରୀୟ ସେବାକୁ ସ୍ୱୀକୃତି ଦେବା ପାଇଁ କେଉଁ ପୁରସ୍କାର ପ୍ରଦାନ କରାଯାଇଥାଏ? ଏଟା ପଦ୍ମଭୂଷଣ ପୁରସ୍କାର ଦିଆଯାଇଥାଏ, ପଦ୍ମଭୂଷଣ। Who was the Mughal emperor of India during the revolt of 1857? ଯେଉଁ 1857 ଯେଉଁ ହେଇଥିଲା ବିଦ୍ରୋହ, ସେହି ସମୟରେ ଭାରତର ମୁଗଲ ସମ୍ରାଟ କିଏ ଥିଲେ? ସେହି ସମୟରେ ବାହାଦୁର ଶାହ ଜାଫର ଥିଲେ। ଆଉ ଇଏ ମଧ୍ୟ ଶେଷ ଶାସକ ଥିଲେ ମୋଗଲ ସମ୍ରାଟର। ନେକ୍ସଟ ହେଉଛି, 2021 ଜନଗଣନା ହିସାବରେ ମାନେ ସବୁଠୁ ପପୁଲେଟ୍ ସିଟି କେଉଁଟା? ଏଟା ହେଉଛି ମୁମ୍ବାଇ ହେଉଛି ରାଇଟ୍ ଆନ୍ସର୍, ସବୁଠୁ ପପୁଲେଟେଡ୍ ସିଟି। ନେକ୍ସଟ କ୍ୱେଶ୍ଚନ୍ ଅଛି, name the member of the Constitution Assembly of India who said the preamble to our Constitution express what we had thought or dreamed so long. ମାନେ ଭାରତୀୟ ସମ୍ବିଧାନ ସଭାର ସଦସ୍ୟ ନାମ କୁହନ୍ତୁ, ଯିଏ କହିଥିଲେ କ'ଣ, ଆମ ସମ୍ବିଧାନର ପ୍ରସ୍ତାବନା ଆମେ ଯାହା ଭାବିଥିଲୁ କିମ୍ବା ସ୍ୱପ୍ନ ଦେଖିଥିଲୁ ତାହା ପ୍ରକାଶ କରିଥାଏ। ଏଟା କହିଥିଲେ ସାର୍ ଅଲ୍ଲାଦି କୃଷ୍ଣସ୍ୱାମୀ ଆୟର। ସେ ଅପସନ୍କୁ ରାଇଟ୍ କରାଯାଉଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଯେଉଁ ଘଟଣାରେ ବିଭିନ୍ନ ଚୁମ୍ବକୀୟ କ୍ଷେତ୍ର ଦ୍ୱାରା ବୈଦ୍ୟୁତିକ ପ୍ରଭାବ ଉତ୍ପନ୍ନ ହୋଇଥାଏ, ତାକୁ କ'ଣ କୁହାଯାଇଥାଏ? ୟାକୁ କୁହାଯାଇଥାଏ ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନ୍ ବୋଲି କୁହାଯାଇଥାଏ। କ୍ୱେଶ୍ଚନ୍ ବୁଝନ୍ତୁ, phenomenon in which electric current is generated by varying magnetic field is called electromagnetic induction. Next question ଅଛି, who among the following attend the Kolkata session of Indian National Congress in 1886 on behalf of National Society of Baleswar? ମାନେ ନିମ୍ନଲିଖିତ ମଧ୍ୟରୁ କିଏ ବାଲେଶ୍ୱର ଜାତୀୟ ସମାଜ ତରଫରୁ 1886 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର କଲିକତା ଅଧିବେଶନରେ ଯୋଗ ଦେଇଥିଲେ ବାଲେଶ୍ୱର ତରଫରୁ 1886ରେ? ସେ ହେଉଛନ୍ତି ରାଜା ବୈକୁଣ୍ଠନାଥ। ବି ଅପସନକୁ ରାଇଟ୍ କରାଯାଉଛି। ନେକ୍ସଟ ହେଉଛି, which of the following movement was also known as Red Shirt Movement? କାହାକୁ Red Shirt Movement ମଧ୍ୟ କୁହାଯାଇଥାଏ? କେଉଁ ଆନ୍ଦୋଳନକୁ? ଏହାକୁ କୁହାଯାଇଥାଏ ଖୁଦାଇ ଖିଦମତଗର ମୁଭମେଣ୍ଟ। ଓକେ, ଖିଦମତଗର ମୁଭମେଣ୍ଟକୁ କ'ଣ କୁହାଯାଇଥାଏ? ଏହାକୁ ରେଡ୍ ସାର୍ଟ ମୁଭମେଣ୍ଟ ମଧ୍ୟ କୁହାଯାଇଥାଏ। ନେକ୍ସଟ ହେଉଛି, ଇନକଲାବ ଜିନ୍ଦାବାଦ ଯେଉଁ ସ୍ଲୋଗାନ କିଏ ଦେଇଥିଲେ? ସେ ହେଉଛନ୍ତି ମୌଲାନା ହସରତ ମୋହାନୀ। ବି ଅପସନକୁ ଠିକ୍ କରାଯାଉଛି। ତାପରେ ଡେଲି ଗୋଟେ ନ୍ୟୁଜ୍ ପେପର ଆସୁଥିଲା ନ୍ୟାସନାଲ୍ ହରାଲ୍ଡ, 1938ରେ ପବ୍ଲିଶ ହେଇଥିଲା। ୟାକୁ ପବ୍ଲିଶ କାହା ଦ୍ୱାରା କରାଯାଇଥିଲା? ସେ ହେଉଛନ୍ତି ଜବାହରଲାଲ ନେହେରୁ। Okay, National Herald. The construction Qutub Minar was started by, ଯେଉଁ କୁତୁବ ମିନାର କନଷ୍ଟ୍ରକ୍ସନ୍ କିଏ ଆରମ୍ଭ କରିଥିଲେ? କୁତୁବୁଦ୍ଦିନ ଆଇବାକ ଆରମ୍ଭ କରିଥିଲେ। ବି ଅପସନ୍କୁ ରାଇଟ୍ କରାଯାଉଛି। ତାପରେ ବ୍ରିଟିଶ ଇଣ୍ଡିଆର ଲାଷ୍ଟ ଭାଇସରାୟ କିଏ ଥିଲେ? ସେ ହେଉଛନ୍ତି ଲର୍ଡ ମାଉଣ୍ଟ ବ୍ୟାଟେନ୍। ଡି ଅପସନ୍କୁ ଆମେ ରାଇଟ୍ କରୁଛେ। କ୍ୱେଶ୍ଚନ୍ ଅଛି, where was the first session of the Indian National Congress held? ମାନେ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଏଟା ହେଇଥିଲା ବମ୍ବାଇରେ। ଏ ଅପସନ୍କୁ ରାଇଟ୍ କରାଯାଉଛି। ରପାର ୱେଟଲ୍ୟାଣ୍ଡ ଏଟା କେଉଁ ଜାଗାରେ ଦେଖିବାକୁ ମିଳିଥାଏ, କେଉଁ ଷ୍ଟେଟ୍ରେ? ରପାର ୱେଟଲ୍ୟାଣ୍ଡ ଏଟା ମେନଲି ପଞ୍ଜାବ କ୍ଷେତ୍ରରେ ଦେଖିବାକୁ ମିଳିଥାଏ। ସି ଅପସନ୍କୁ ରାଇଟ୍ କରାଯାଉଛି। Larva of butterfly is called, ଯେଉଁ ଲାର୍ଭା ଅଫ୍ ବଟରଫ୍ଲାଏ ତାକୁ କୁହାଯାଇଥାଏ କ'ଣ? କ୍ୟାଟରପିଲର ବୋଲି କୁହାଯାଇଥାଏ। Larva of butterfly is called caterpillar. Which of the following article of the Indian Constitution deal with right to freedom? ମାନେ ଭାରତୀୟ ସମ୍ବିଧାନର ନିମ୍ନଲିଖିତ କେଉଁ ଧାରା ସ୍ୱାଧୀନତା ଅଧିକାର ସହିତ ସମ୍ବନ୍ଧିତ ରଖୁଛି? ଏଟା ଆର୍ଟିକଲ ନମ୍ବର 19ରୁ 22। ଡି ଅପସନକୁ ଆମେ ରାଇଟ୍ କରୁଛେ। ନାଗାର୍ଜୁନ ସାଗର ଡ୍ୟାମ୍ ଏଟା କେଉଁ ନଦୀ ଉପରେ ତିଆରି କରାଯାଇଛି? ଏହାକୁ କୃଷ୍ଣା ନଦୀ ଉପରେ ତିଆରି କରାଯାଇଛି। ନାଗାର୍ଜୁନ ସାଗର ଡ୍ୟାମ୍ ଯେଉଁଟାକି କୃଷ୍ଣା ନଦୀ ଉପରେ ତିଆରି କରାଯାଇଛି। When was the Constitution of India adopted by the Constitution Assembly of India? ଭାରତୀୟ ସମ୍ବିଧାନ ସଭା ଦ୍ୱାରା ଭାରତୀୟ ସମ୍ବିଧାନ କେବେ ଗୃହୀତ କରାଯାଇଥିଲା? ଏଟା ହେଉଛି ନଭେମ୍ବର 26, 1949। ତାହେଲେ ଆନ୍ସର ଅପସନ୍ ସି କୁ ଆମେ ରାଇଟ୍ କରୁଛୁ, ନଭେମ୍ବର 26, 1949। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ ଅଛି, who among the following freedom fighters wrote the essay Why I am an Atheist? ନିମ୍ନଲିଖିତ ସ୍ୱାଧୀନତା ସଂଗ୍ରାମ ମଧ୍ୟରୁ କିଏ କାହିଁକି ନାସ୍ତିକ ବୋଲି ସେ ପ୍ରବନ୍ଧ ଲେଖିଥିଲେ? ଆନ୍ସର ହେବେ ଭଗତ ସିଂ। ଏ ଅପସନକୁ ରାଇଟ୍ କରାଯାଉଛି। ତାପରେ ନେକ୍ସଟ ହେଉଛି, ଭାରତର ଚତୁର୍ଥ ପଞ୍ଚବାର୍ଷିକ ଯୋଜନାର ଅବଧି କ'ଣ ଥିଲା? ମାନେ କେତେରୁ କେତେ ଚତୁର୍ଥ 5 ଇୟର ପ୍ଲାନ୍ ଥିଲା? ଏଟା ଥିଲା 1969ରୁ 1974। ବି ଅପସନକୁ ରାଇଟ୍ କରାଯାଉଛି। ନେକ୍ସଟ କ୍ୱେଶ୍ଚନ ଦେଇଛି, ନିମ୍ନଲିଖିତ ମଧ୍ୟରୁ ଯେଉଁ ଖେଳାଳିମାନଙ୍କ ନାଁ ଦେଇଛି, ବ୍ୟାଡମିଣ୍ଟନ ସହିତ କିଏ ଜଡ଼ିତ ଅଟନ୍ତି? ମେରି କମ୍, ଇଏ ତ ବ୍ୟାଡମିଣ୍ଟନ ଖେଳୁନାହାନ୍ତି। ତାପରେ ଅପସନ୍ ଅଛି ହିମା ଦାସ, ତ ଇଏ ବି ହେବେନି। ସାକ୍ଷୀ ମଲ୍ଲିକ, ସେ ବି ହେବେନି। ତାହେଲେ ଆନ୍ସର ଅଶ୍ୱିନୀ ପୋନ୍ନାପ୍ପା, ଇଏ ମେନଲି ବ୍ୟାଡମିଣ୍ଟନ ସହିତ ଜଡ଼ିତ ଅଟନ୍ତି। ନେକ୍ସଟ କ୍ୱେଶ୍ଚନ ଅଛି, ଗୋଟେ ନୂଆ ରିଲିଜନ କ୍ରିଏଟ୍ କରାଯାଇଥିଲା ଦିନ ଇ ଇଲାହି, ୟାକୁ କିଏ ଆରମ୍ଭ କରିଥିଲେ ବା କିଏ କ୍ରିଏଟ୍ କରିଥିଲେ? ସେ ହେଉଛନ୍ତି ରାଜା ଆକବର। ଆକବର ହିଁ ୟାକୁ ତିଆରି କରିଥିଲେ। ନେକ୍ସଟ ହେଉଛି chemical formula for sodium hydroxide, ମାନେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ର କେମିକାଲ ଫର୍ମୁଲା ପଚାରିଛି, ସେଟା ହେଉଛି NaOH। Stockholm Convention is related to, ମାନେ ଯେ ଷ୍ଟକହୋମ କନଭେନସନ୍ ରହିଛି ଏଟା କାହା ସହିତ ଜଡ଼ିତ ଅଟେ? ଏଟା ମେନଲି ଆମର ଯେଉଁ ପରସିଷ୍ଟେଣ୍ଟ ଅର୍ଗାନିକ ପଲ୍ୟୁଟାଣ୍ଟ ସହିତ ଜଡ଼ିତ ଅଟେ ଷ୍ଟକହୋମ କନଭେନସନ୍। ନେକ୍ସଟ କ୍ୱେଶ୍ଚନ ଅଛି, the founder of the Imperial Chola was Vijayalaya, who earlier was a feudatory of the Dash dynasty. ମାନେ ସାମ୍ରାଜ୍ୟବାଦୀ ଚୋଲର ପ୍ରତିଷ୍ଠାତା ଥିଲେ ବିଜୟାଳୟ ଥିଲେ, ଯିଏକି ପୂର୍ବରୁ ଡେକ୍ସ ବଂଶର ଜଣେ ସାମନ୍ତବାଦୀ ଥିଲେ। ସେ ହେଉଛନ୍ତି ପଲ୍ଲବମାନଙ୍କର ସାମନ୍ତବାଦୀ ରହିଥିଲେ। ନେକ୍ସଟ ହେଉଛି question, who among the following become the first player to score 3500 runs in T20 international history? ଯିଏକି 3500 ରନ୍ ମାନେ T20 ହିଷ୍ଟ୍ରିରେ ଫାଷ୍ଟ କ୍ରିଏଟ୍ କରି, ସେ ହେଉଛନ୍ତି କିଏ? ସେ ହେଉଛନ୍ତି ରୋହିତ ଶର୍ମା। ବି ଅପସନକୁ ରାଇଟ୍ କରାଯାଉଛି। ଲାବଣୀ ଏଟା ଗୋଟେ ଫୋକ୍ ଡ୍ୟାନ୍ସ, ଏଟା କେଉଁ ଷ୍ଟେଟ୍କୁ ବିଲଙ୍ଗ କରିଥାଏ? ଲାବଣୀ ହେଉଛି ମହାରାଷ୍ଟ୍ରର। ବି ଅପସନକୁ ରାଇଟ୍ କରିବା ଆମେ। Which of the following has the power to establish a joint public service commission for two or more state? ନିମ୍ନଲିଖିତ ମଧ୍ୟରୁ କେଉଁଟି ଦୁଇ କିମ୍ବା ଅଧିକ ରାଜ୍ୟ ପାଇଁ ଏକ ଯୁଗ୍ମ ଲୋକସେବା ଆୟୋଗ ପ୍ରତିଷ୍ଠା କରିବାର କ୍ଷମତା ରଖିଛି? ସେଟା ହେଉଛି Parliament of India. Parliament of India ଯିଏକି ଏଷ୍ଟାବ୍ଲିଶ କରିପାରିବ joint public service commission two or more ଷ୍ଟେଟ୍ରେ। ନେକ୍ସଟ ହେଉଛି CAO, ୟାର ଯେଉଁ କମନ୍ ନେମ୍ ପଚାରିଛି କ'ଣ ହେବ? ତାକୁ କୁହାଯାଇଥାଏ କ୍ୱିକ୍ ଲାଇମ୍ ବୋଲି କୁହାଯାଇଥାଏ, CAO, quick lime. At present how many language have classical language status in India? ବର୍ତ୍ତମାନ ଭାରତରେ କେତେଟା ଲାଙ୍ଗୁଏଜକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଛି? ଛଅଟା ଲାଙ୍ଗୁଏଜକୁ ମିଳିଛି, ଯେଉଁଟାକି ଓଡ଼ିଆ ମଧ୍ୟ ସେଥିରେ ମାନେ ଇନକ୍ଲୁଡ଼ କରାଯାଇଛି। ନେକ୍ସଟ ହେଉଛି UPI, ଏହାର ଫୁଲ୍ ଫର୍ମ କ'ଣ? ଯାହାକୁ କୁହାଯାଇଥାଏ ୟୁନିଫାଇଡ୍ ପେମେଣ୍ଟସ୍ ଇଣ୍ଟରଫେସ୍ କୁହାଯାଇଥାଏ। ଆମେ ବର୍ତ୍ତମାନ ଯେଉଁ UPI କରୁଛୁ, ଫୋନ୍ପେ ହେଲା, ଗୁଗୁଲ୍ ପେ ହେଲା, ତାପରେ ପେଟିଏମ୍ ହେଲା, ୟାକୁ UPI ମାଧ୍ୟମରେ କରୁଛୁ, ଯାହାର ଫୁଲ୍ ଫର୍ମ ହେଉଛି ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍।
ତାପରେ କ୍ୱେଶ୍ଚନ୍ ଅଛି, the chemical symbol of Au denotes which of the following element? Au ମାନେ କାହାକୁ ଡିନୋଟ୍ କରିଥାଏ ଇଏ? AU ତ ଆଲୁମିନିୟମ ତ ହେବ ନାହିଁ, ଲିଡ୍ ହେବ ନାହିଁ, ତାପରେ ସିଲଭର, ଏଇଟା ଗୋଲ୍ଡକୁ ଇଏ କ'ଣ କରୁଛି, ମାନେ ଡିନୋଟ୍ କରୁଛି। ତାପରେ କ୍ୱେଶ୍ଚନ୍ ଅଛି, Union Council of Minister of India head କିଏ ଅଟନ୍ତି? ଭାରତରେ କେନ୍ଦ୍ର ମନ୍ତ୍ରୀ ପରିଷଦର ମୁଖ୍ୟ କିଏ ହେଇଥାନ୍ତି? ସେ ହେଉଛନ୍ତି ପ୍ରାଇମ୍ ମିନିଷ୍ଟର ହିଁ ହେଇଥାନ୍ତି। ଭାରତର PM ଯିଏ ଥିବେ ସେ ହିଁ କେନ୍ଦ୍ର ମନ୍ତ୍ରୀ ପରିଷଦର ମୁଖ୍ୟ ବି ହୋଇଥିବେ। ଏଇ ଯେଉଁ ଡଲ୍ ଲେକ୍ କେଉଁଠି ଅଛି? ଏଇଟା ଅଛି ଶ୍ରୀନଗରରେ ଅଛି ଡଲ୍ ଲେକ୍, ମନେ ରଖିବେ। ତାପରେ who among the following was the second Mughal ruler of India? ନିମ୍ନଲିଖିତ ମଧ୍ୟରୁ କିଏ ଭାରତର ଦ୍ୱିତୀୟ ମୋଗଲ ଶାସକ ଥିଲେ? ସେ ହେଉଛନ୍ତି କିଏ? ସେ ହେଉଛନ୍ତି ହୁମାୟୁନ ହେବେ, କାହିଁକିନା ପ୍ରଥମେ ବାବର ଆସିଲେ, ବାବର ପରେ ହୁମାୟୁନ ଆସିବେ ନା ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଅଛି, which state has the largest number Rajya Sabha seat? ନିମ୍ନଲିଖିତ ମଧ୍ୟରୁ କେଉଁ ମାନେ ଷ୍ଟେଟ୍ରେ ସବୁଠୁ ଅଧିକ ରାଜ୍ୟସଭା ସିଟ୍ ରହିଛି? ସେଟା ହେଉଛି UP ହେବ, ଉତ୍ତରପ୍ରଦେଶ। ଲୋକସଭା ବି UP, Rajya Sabha ମଧ୍ୟ UP. The post of UN High Commissioner for Human Rights was established by the UN General Assembly in which year? ଜାତିସଂଘର ମାନବାଧିକାର ହାଇ କମିଶନର ପଦବୀ କେଉଁ ବର୍ଷ ଜାତିସଂଘ ସାଧାରଣ ସଭା ଦ୍ୱାରା ସ୍ଥାପିତ କରାଯାଇଥିଲା? ଆଉ ଥରେ କ୍ୱେଶ୍ଚନ୍ ବୁଝିବେ, ଏଇଟା କ୍ୱେଶ୍ଚନ୍ ଦେଇଛି, the post of UN High Commissioner for Human Right was established by the UN General Assembly in which year? ଆପଣମାନେ ଟିକେ କମେଣ୍ଟ କରନ୍ତୁ, ଏହାର ଆନ୍ସରଟା ଆପଣମାନେ କମେଣ୍ଟ କରନ୍ତୁ, ନହେଲେ 1993 ହେବ ରାଇଟ୍ ଆନ୍ସର୍। ତାପରେ ନିମ୍ନଲିଖିତ ମଧ୍ୟରୁ କାହାକୁ ସିଲ୍କ ସିଟି ବୋଲି କୁହାଯାଇଥାଏ? ସିଲ୍କ ସିଟି ହେଉଛି ବ୍ରହ୍ମପୁର, ବି ଅପସନ୍ ଠିକ୍ ଅଛି। ତାପରେ the headquarter of the Spices Board of India, Spices Board of ଇଣ୍ଡିଆର ହେଡ଼କ୍ୱାର୍ଟର କେଉଁଠି ଅଛି? ଏଟା ହେଉଛି କୋଚିରେ ଅଛି, କେରଳ କୋଚି। ତାପରେ କ୍ୱେଶ୍ଚନ୍ ଅଛି, who will preside over the first sitting of the newly elected Lok Sabha? ନବନିର୍ବାଚିତ ଲୋକସଭାର ପ୍ରଥମ ବୈଠକରେ କିଏ ଅଧ୍ୟକ୍ଷତା କରିଥାନ୍ତି? ଏଟା ମେନଲି ଗୋଟେ ପ୍ରୋଟେମ୍ ସ୍ପିକର ଥାନ୍ତି, ଯିଏକି ତାଙ୍କୁ ପ୍ରେସିଡେଣ୍ଟ ମାନେ ଆପଏଣ୍ଟ କରିଥାନ୍ତି, ସେ ହିଁ ପ୍ରିସାଇଡ୍ କରିବେ। ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following organization release the red list of threatened species, which is also known as red data book? ମାନେ ନିମ୍ନଲିଖିତ ମଧ୍ୟରୁ କେଉଁ ସଂସ୍ଥା ବିପଦଗ୍ରସ୍ତ ପ୍ରଜାତିର ଲାଲ ତାଲିକା ପ୍ରକାଶ କରେ, ଯାହାକୁ ରେଡ୍ ଡାଟା ବୁକ୍ ମଧ୍ୟ କୁହାଯାଇଥାଏ? ଏଟା mainly International Union for Conservation of Nature ଇଏ ହିଁ ଜାରି କରିଥାଏ। ଯେଉଁଟା ମାନେ ବିଲୁପ୍ତ ହେବାକୁ ଯାଉଛନ୍ତି, ସେଥିରେ ଏଇ ରେଡ୍ ଡାଟା ବୁକ୍ରେ ତାର ଡାଟା ରଖାଯାଇଥାଏ। ତାପରେ କାଲସିୟମର ପଚାରିଛି ସିମ୍ବଲ, ଏଟା ହେଉଛି କ'ଣ ହେବ? CA ହେବ ରାଇଟ୍ ଆନ୍ସର୍। ତାପରେ at present how many fundamental duties are there in the Indian Constitution? ବର୍ତ୍ତମାନ ଆମର ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟି କେତେଟା ଅଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ? 11ଟା ଡ୍ୟୁଟି ଅଛି। Who among the following was the first Indian woman to win the Man Booker Prize in the year 1997? 1997 ମସିହାରେ ମ୍ୟାନ୍ ବୁକର ପୁରସ୍କାର ମାନେ ଓନ୍ କରିଥିବା ପ୍ରଥମ ଭାରତୀୟ ମହିଳା କିଏ ଥିଲେ? ସେ ହେଉଛନ୍ତି ଅରୁନ୍ଧତୀ ରୟ ଥିଲେ। ବି ଅପସନକୁ ରାଇଟ୍ କରାଯାଉଛି। In which year was the first Administrative Reforms Commission constituted by the Government of India? କେଉଁ ବର୍ଷ ଭାରତ ସରକାରଙ୍କ ଦ୍ୱାରା ଗଠିତ ପ୍ରଥମ ପ୍ରଶାସନିକ ସଂସ୍କାର ଆୟୋଗ ଗଠନ କରାଯାଇଥିଲା? ଏଇଟା ଗଠନ କରାଯାଇଥିଲା 1966ରେ। ଓକେ, ଯେଉଁ ଫାଷ୍ଟ ଆଡମିନିଷ୍ଟ୍ରେଟିଭ ରିଫର୍ମ କମିଶନ, ୟାକୁ 1966ରେ। ନେକ୍ସଟ କ୍ୱେଶ୍ଚନ ଦିଆଯାଇଛି, ନିମ୍ନଲିଖିତ ମଧ୍ୟରୁ କେଉଁ ରୋଗ ଯେଉଁଟାକି ଜୀବାଣୁ ଦ୍ୱାରା ହୋଇଥାଏ? ଏଟା ହେଉଛି ଟାଇଫଏଡ୍ ହେବ ରାଇଟ୍ ଆନ୍ସର, ଯେଉଁଟାକି ମେନଲି ବ୍ୟାକ୍ଟେରିଆ ଦ୍ୱାରା ହିଁ ହେଇଥାଏ। ତାପରେ smallest planet of the solar family, solar ଫ୍ୟାମିଲିର ଯେଉଁ ସବୁଠୁ ସ୍ମଲେଷ୍ଟ ପ୍ଲାନେଟ୍ର ନାଁ କ'ଣ? ସେଟା ହେଉଛି ମର୍କ୍ୟୁରୀ ହେବ, Mercury. Who was the Prime Minister of Britain at the time of independence of India? ଯେତେବେଳେ ଭାରତ ସ୍ୱାଧୀନତା ହେଇଥିଲା, ସେ ସମୟରେ ବ୍ରିଟେନର ପ୍ରଧାନମନ୍ତ୍ରୀ କିଏ ଥିଲେ? ସେ ସମୟରେ କ୍ଲେମେଣ୍ଟ ଅଟଲି ଥିଲେ, Clement Attlee. Which of the following act introduced separate electorate for the Muslim community in British India? ନିମ୍ନଲିଖିତ ମଧ୍ୟରୁ କେଉଁ ଆଇନ ବ୍ରିଟିଶ ଭାରତରେ ମୁସଲମାନ ସମ୍ପ୍ରଦାୟ ପାଇଁ ପୃଥକ ନିର୍ବାଚନ ପ୍ରଣାଳୀ ପ୍ରଚଳନ କରିଥିଲା? ଏଟାକୁ କୁହାଯାଉଥିଲା ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1909 ବୋଲି କୁହାଯାଉଥିଲା, 1909 Act. The Prime Minister of India recently laid the foundation stone of C-295 transport aircraft manufacturing facility in which among the following state? जो C-295 transport aircraft manufacturing facility, ଏଟା କେଉଁ ମାନେ ଷ୍ଟେଟ୍ରେ ୟାକୁ ଆରମ୍ଭ କରାଯାଇଛି, ଯେଉଁଟାକି ପ୍ରାଇମ୍ ମିନିଷ୍ଟର ଉଦ୍ଘାଟନ କରିଛନ୍ତି, ମାନେ ଫାଉଣ୍ଡେସନ ଷ୍ଟୋନ୍ ପକାଇଛନ୍ତି? ଆନ୍ସର ଅପସନ୍ ହେଉଛି ଏଟା ଗୁଜରାଟ ହେବ ରାଇଟ୍ ଆନ୍ସର, ଡି ଅପସନ୍। ତାପରେ which of the following coalfield is located Damodar River Valley? ଯେଉଁ ଦାମୋଦର ରିଭର ଭ୍ୟାଲି ଯେଉଁ ରହିଛି, ଏଠି କେଉଁ କୋଲଫିଲ୍ଡ ରହିଛି? ଏଟା ହେଉଛି ଝରିଆ କୋଲଫିଲ୍ଡ ରହିଛି। ବି ଅପସନକୁ ଆମେ ରାଇଟ୍ କରୁଛେ। ସୁଏଜ୍ କେନାଲ କାହାକୁ କନେକ୍ଟ କରୁଛି? ଏ ମେନଲି ସୁପରିୟରକୁ ହୁରନ ସହିତ ଯୋଡ଼ିଥାଏ, ସେଥିପାଇଁ ଡି ଅପସନକୁ ଆମେ ରାଇଟ୍ କରୁଛୁ।
Phosphorus is an example of, phosphorus ଗୋଟେ କ'ଣ? ୟାକୁ ତ ମେଟାଲିକ୍ କୁହାଯିବନି, ୟାକୁ ନନ୍ ମେଟାଲ କୁହାଯାଇଥାଏ। ୟାକୁ ମେଟାଲ ବି କୁହାଯିବନି, ନୋବେଲ ଗ୍ୟାସ୍ ବି କୁହାଯିବ ନାହିଁ, ୟାକୁ ନନ୍ ମେଟାଲ ହିଁ କୁହାଯାଇଥାଏ। ତାହେଲେ ଆନ୍ସର ଅପସନ୍ ହେଉଛି ବି ଅପସନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, କେଉଁ ଗେମ୍କୁ ପିଙ୍ଗ ପଙ୍ଗ ମଧ୍ୟ କୁହାଯାଇଥାଏ? ଏଟା ହେଉଛି ଟେବୁଲ ଟେନିସ୍କୁ ପିଙ୍ଗ ପଙ୍ଗ ମଧ୍ୟ। ତାପରେ କ୍ୱେଶ୍ଚନ୍ ଅଛି, ଉତ୍କଳ ସମ୍ମିଳନୀ କେବେ ପ୍ରତିଷ୍ଠା କରାଯାଇଥିଲା? ଏଟା 1903 ମସିହାରେ ମଧୁସୂଦନ ଦାସଙ୍କ ଦ୍ୱାରା ମାନେ ଫାଉଣ୍ଡ କରାଯାଇଥିଲା। ତାପରେ ଗଲଗଣ୍ଡ ରୋଗ ମାନେ କାହା ଅଭାବରୁ ହୋଇଥାଏ? ଏଟା ମେନଲି ଆୟୋଡିନ୍ ଅଭାବରୁ ହୋଇଥାଏ ଗଲଗଣ୍ଡ ରୋଗ। ତାପରେ ଡୁରାଣ୍ଡ କପ୍ ଏଟା କେଉଁ ସ୍ପୋର୍ଟସ ଜଡ଼ିତ ଅଟେ? ଡୁରାଣ୍ଡ କପ୍ ଏଟା ମେନଲି ଫୁଟବଲ ସହ ଜଡ଼ିତ ଅଟେ। ସି ଅପସନକୁ ରାଇଟ୍ କରାଯାଉଛି। Kolhapur bauxite ore deposit are situated in which state? Kolhapur କୋଉଠି ଅଛି? କୋଲାପୁର ଅଛି ମହାରାଷ୍ଟ୍ରରେ। ତେବେ ବି ଅପସନକୁ ରାଇଟ୍ କରାଯାଉଛି। The world first nano urea liquid plant was recently inaugurated in which of the following Indian state? ବିଶ୍ୱର ପ୍ରଥମ ନାନୋ ୟୁରିଆ ତରଳ କାରଖାନା ନିକଟରେ ନିମ୍ନଲିଖିତ ମଧ୍ୟରୁ କେଉଁ ଭାରତୀୟ ରାଜ୍ୟରେ ଉଦ୍ଘାଟିତ ହୋଇଥିଲା? ନାନୋ ୟୁରିଆ ତରଳ କାରଖାନା ଏଟା ମେନଲି ଗୁଜରାଟରେ ମାନେ ଯେଟାକି ଇନାଗୁରେଟ୍ କରାଯାଇଛି। Which of the following article of the Indian Constitution deals with Finance Commission? ମାନେ जो ଅର୍ଥ ଆୟୋଗ ସମ୍ବନ୍ଧିତ ରଖୁଛି କୋଉ ଆର୍ଟିକଲ? ସେଟା ହେଉଛି ଆର୍ଟିକଲ ନମ୍ବର 280, ବି ଅପସନ୍ ରହୁଛି। ତାପରେ କ୍ୱେଶ୍ଚନ ଦେଇଛି, ଯୋଉ ଥାର୍ଡ ବ୍ୟାଟଲ ପାନିପତ ହେଇଥିଲା 1761 ମସିହାରେ, ଏଟା ମରାଠା ଆଉ କାହା ମଧ୍ୟରେ ହେଇଥିଲା? ଏଟା ମେନଲି ଡୁରାନି ଏମ୍ପାୟାର ମଧ୍ୟରେ ହୋଇଥିଲା। ଆନ୍ସର ଅପସନ୍ ଡି କୁ ଆମେ ରାଇଟ୍ କରୁଛୁ। ଫାର୍ଷ୍ଟ ହେଇଥିଲା 1526ରେ, ସେକେଣ୍ଡ ହେଇଥିଲା 1556ରେ, ଆଉ ଥାର୍ଡ ହେଇଥିଲା 1761ରେ। ଓକେ, ଏ ଥିଲା 70 କ୍ୱେଶ୍ଚନ୍। I Hope ଆପଣଙ୍କୁ କ୍ୱିକ୍ ମାନେ ଯୋଉ ରିଭିଜନ ଭଲ ଲାଗିଥିବ। ଆଉ ଆପଣମାନେ ଅଲଗା ଭିଡ଼ିଓ ବି ଦେଖିପାରିବେ, ସବୁ ଯାଇକି କ୍ୱିକ୍ ରିଭିଜନ ଗୋଟେ ପ୍ଲେଲିଷ୍ଟ କରାଯାଇଛି, ଆପଣମାନେ ତାକୁ ଦେଖି ଦେଖିପାରିବେ। ଓକେ, ଆହୁରି ଆଗକୁ ଆମେ ଏଥିରେ କ୍ୱେଶ୍ଚନ୍ ମଧ୍ୟ ଏଡ୍ କରିବା, ଯେମିତି କମ୍ ସମୟରେ ଆପଣ ଅଧିକ କ୍ୱେଶ୍ଚନ୍ ଦେଖିପାରିବେ। ଆମର ଯେଉଁ କହୁଥିଲି ଆପଣଙ୍କୁ ମାନେ ନେଇକି ପ୍ରାକ୍ଟିସ୍ କରନ୍ତୁ ବୁକ୍, ଆପଣଙ୍କୁ ବହୁତ ବହୁତ ହେଲ୍ପ କରିବ। ମୁଁ ଏବେ ବି କହୁଛି ଆପଣଙ୍କୁ, ପରୀକ୍ଷା ସମୟରେ କେତେ ମନେ ପକାଇବେ ଦେଖିବେ, ସିଓର ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ। ଆଉ ଟେଷ୍ଟ ସିରିଜ୍ ମଧ୍ୟ ଆପଣମାନେ ନେଇପାରିବେ OTSSC ପାଇଁ, ସମୟ ଏବେ ବି ଅଛି, ଆପଣମାନେ ପ୍ରାକ୍ଟିସ୍ ଏବେଠୁ ଆରମ୍ଭ କରନ୍ତୁ। ସେଇ 2 ମାସ 3 ମାସ ବେଳକୁ ବହୁତ ସାରା କ୍ୱେଶ୍ଚନ୍ ଆପଣ ସଲ୍ଭ କରିଦେଇଥିବେ। ଓକେ, ପରୀକ୍ଷା ସମୟରେ ଟେଷ୍ଟ ଦେଲେ କିଛି ହେବନି, ଏବେ ବି ଆପଣ ଟେଷ୍ଟ ଦେବାକୁ ପଡ଼ିବ, ଏବେଠୁ ଆରମ୍ଭ କରିବାକୁ ପଡ଼ିବ। ଏହାର PDF ଆପଣଙ୍କୁ ମାନେ ଟେଲିଗ୍ରାମରେ ଦିଆଯିବ, ନହେଲେ ଆପଣ ଯେଉଁ digitalodisha.org ସେଠୁ ଡାଉନଲୋଡ୍ କରିପାରିବେ। Thank you.